ପୁଣି ଘଟିଲା ଦୁର୍ଘଟଣା। ଆକ୍ସିଡେଣ୍ଟ ସ୍ପଟ ରୂପେ ପରିଚିତ କଳିଙ୍ଗା ଘାଟିରେ ଗଲା ଆଉ ଦୁଇ ଜୀବନ। ସୂଚନା ଅନୁଯାୟୀ, ଗୁଜୁରାଟର ସୁରତ ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜୁରାଟର ଏକ ଘରୋଇ ଶ୍ରୀ ପାଟିଲ ନାମକ ବସ୍ ଓଡ଼ିଶା ଆସୁଥିଲା। ହେଲେ ଭଞ୍ଜନଗର ସ୍ଥିତ କଳିଙ୍ଗା ଘାଟିର ଅନ୍ଧାରକୋଟ ସ୍ଥାନ ନିକଟରେ ଡ୍ରାଇଭରଙ୍କ କଳିଙ୍ଗା ଘାଟିର ଅଜ୍ଞାତ କାରଣରୁ ଏକ ପିଲର ସହ ଧକ୍କା ହୋଇ ଘଟିଥିଲା ଦୁର୍ଘଟଣା। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଓ ଉକ୍ତ ବ୍ୟକ୍ତିଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କରିଥିଲେ। ମୃତକ ଦୁଇ ବୁଗୁଡ଼ା ଅଞ୍ଚଳର ଚିତ୍ତରଞ୍ଜନ ସେଠୀ ଓ ସନ୍ତୋଷ ସେଠୀ ବୋଲି ଜଣାଯାଉଛି। ଦୁର୍ଘଟଣା ଘଟିଥିବା ସ୍ଥାନରେ ଉଭୟ ଜି ଉଦୟଗିରିର ଓ ଭଞ୍ଜନଗର ପୋଲିସ ସହିତ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଉଦ୍ଧାର କରିଥିଲେ। ତତ୍ସହ ଗୁଜୁରାଟ ଅଞ୍ଚଳର ଘରୋଇ ବସ୍ ନମ୍ବର ଯାହା GJ 18 X 2693, ଯାହା ଆସ୍କା ଅଞ୍ଚଳର କ୍ୱାରେଣ୍ଟାଇନ୍ ହଲ୍ ଅଭିମୁଖେ ଯାତ୍ରା କରୁଥିବାର ଜଣାଯାଉଛି। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ନିଆଯାଉଥିବାର ଜଣାପଡୁଛି। ଭଞ୍ଜନଗରରୁ ରବୀନ ପଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।